ଚାମ୍ପିୟନ୍ସ ଟ୍ରଫି ଯଦି ଭାରତ ଜିତେ, ତେବେ ରୋହିତ ଶର୍ମା ଅବସର ନେଇଯିବେ, ଏମିତି ଅନେକ ଗୁଡ଼ିଏ କଥା ଉଙ୍କି ମାରୁଥିଲା। ହଁ, ହିଟମ୍ୟାନ୍ ରୋହିତ ଶର୍ମା ଆଉ ଖେଳିବେନି। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ରୋହିତ ଶର୍ମାଙ୍କ ଅବସରକୁ ନେଇ ଯେଉଁ ଆଲୋଚନା ଚାଲିଥିଲା, ସେଥିରେ ଗତକାଲି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଭାରତ ଜିତିଛି ଚାମ୍ପିୟନ୍ସ ଟ୍ରଫି, ମୁଣ୍ଡରେ ମୁଣ୍ଡାଇ ଧଳା ରଙ୍ଗର ବ୍ଲେଜର ପିନ୍ଧି ପଡ଼ିଆ ଭିତରେ ବୁଲିଛି। ଆଉ ଠିକ୍ ଏତିକି ବେଳେ ହିଟମ୍ୟାନକୁ ନେଇ ଯେତେ ସବୁ ପ୍ରଶ୍ନ ଉଠୁଥିଲା, ତାହା ଦେହରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦର୍ଶକ ବନ୍ଧୁ, ଦିନିକିଆରୁ ଏବେ ଅବସର ନେବାର କୌଣସି ଯୋଜନା ନାହିଁ ବୋଲି ରୋକଠୋକ କହିଦେଇଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। କେବଳ ଏହା ନିଶ୍ଚିନ୍ତ କରିଦେବାକୁ ଚାହେଁ ଯେ ଆଗକୁ ଯେମିତି କୌଣସି ଗୁଜବ ପ୍ରସାରିତ ନ ହେଉ। ଏ ଗୁଜବ ଯେତିକି ହେଇଗଲା ହେଇଗଲା, ଆଗକୁ ଯେମିତି ନ ହଉ। ରୋହିତ ବା ହିଟମ୍ୟାନ୍ ଏବେ ବି ଫିଟ୍। ଭାରତ ଚାମ୍ପିୟନ ହେବା ପରେ ଏକଥା କହିଥିଲେ ହିଟମ୍ୟାନ୍ ରୋହିତ ଶର୍ମା। ଟି20 ବିଶ୍ୱକପ୍ ଚାମ୍ପିୟନ ହେବା ପରେ ରୋହିତ ନିଜର ସନ୍ନ୍ୟାସ ଘୋଷଣା କରିଥିଲେ। ତେଣୁ ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ସେ ହୁଏତ ଦିନିକିଆରୁ ନିଜର ଅବସର ଘୋଷଣା କରିବେ ବୋଲି କୁହାଯାଉଥିଲା, କିନ୍ତୁ ତାହା କରିନଥିଲେ ହିଟମ୍ୟାନ୍ ରୋହିତ। ସେ କହିଥିଲେ, ଭବିଷ୍ୟତର କିଛି ଯୋଜନା ନାହିଁ, ଯାହା ଘଟୁଛି ତାକୁ ଘଟିବାକୁ ଦିଅ। ଆଉ ତା ସହ ଲୋକେଶ ରାହୁଲଙ୍କର ସେ ଭୂୟସୀ ପ୍ରଶଂସା କରିଥିଲେ। ବନ୍ଧୁ ଦିଏ ବଳ, ଆଉ ବନ୍ଧୁ ପାଇଁ ଆଜି ରୋହିତ ବା ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ନେଇ ସବୁଠି ଚର୍ଚ୍ଚା। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.